ସକାଲୁ ସକାଲୁ କେତେ ସାରା ଭିଡ଼ ହେଇଛନ୍, ଚାଲ ଦେଖଉଛେ। ଆମେ ପହଞ୍ଚିଲୁ ସିଆଡ଼େ ଗାଡ଼ି ଅଛି ଆମର ଗୁଟେଟା ସେନେ ମାଂସ କାଟୁଛେ, ଯେନେ ପହିଲା ଅଟକିଥିଲୁ, ହେନେ ଗୁଟେଟା ମାଂସ କାଟି କୁଟା କରି ଆସୁଛେ। ଆଉ ଗୁଟେ ଗାଡ଼ି ଆମର ସବୁ ଛୁଆମାନେ ପଲେଇ ଆଇଲେ। ଆଉ ଆସିଲୁ ଆଉ ନି କେଁ, ଆମେ ଗାଡ଼ିଟା ଆମର ଇତକର ଆଇଥିଲା, ଲେକିନ୍ ଆମେ ଇନେ ଭୋଜି ନି କର ବୋଇଲେ ଆମକୁ ଖେଇଦେଲେ ସେ ତଲାଡ଼େ। ତଲାଡ଼େ ଗଲୁ ବୋଇଲେ ସେନୁ ଫେର ଉପରକେ ପଠେଇଦେଲେ। କିଛି ଇନର ଭିଉ ଅଛି ଗାଇସ୍, ଦେଖ। ଦେଖ, ଏଇଟା ଗୋଟେ ୱେଷ୍ଟ ବେଙ୍ଗଲର ଗାଡ଼ିଟେ। ୱେଷ୍ଟ ବେଙ୍ଗଲ ନୁ ଲୋକ ଆସୁଛନ୍ ଇନକେ ପିକନିକ କରବାର୍ ଲାଗି। ବୋଇଲେ ଆମେ କାହିଁ ସମ୍ବଲପୁର ନୁ ଆଇଛୁ କାଲି ରାତି, ଆଉ ୱେଷ୍ଟ ବେଙ୍ଗଲ ନୁ କେତେବେଲେ ବାହାରିଥିବେ ଭାବି ପାର। ଇଆଡ଼େ ପିକନିକ ଲାଗି ରନ୍ଧାବଢ଼ା ଲାଗି ଆରମ୍ଭ କଲେନ। ଆଉ ସାମାନ ମାନେ ଛାଡ଼ିଦେଲୁ ଗାଡ଼ିରୁ। ଏଛେନ୍ ଫେର୍ ସବୁ ଷ୍ଟୁଡେଣ୍ଟ ବାହାରି ପଡ଼ିଛୁ ତାରିଣୀ ମାଙ୍କର ଦର୍ଶନ କରି ଯିବାର୍ ଲାଗି। ତାରିଣୀ ମାଙ୍କୁ କେନ୍ଦୁଝର ଆସିବ ଆଉ ତାରିଣୀ ମାଙ୍କୁ ଦର୍ଶନ ନି କରବ, ଏନ୍ତା ତ ହେଇ ନି ପାରେ ନା। ତ ଚାଲ ଯିମା, ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇକରି। କାଣା କହିବି, ମୋର୍ ମୁନୁ ଆଉ କିଛି କଥା ନି ପାରବା। ଓ କରାବ।